ଜଳିଲା ଜୁଇ, ଶେଷ ବିଦାୟ ନେଲେ ଉତ୍ତମ। ପଞ୍ଚଭୂତରେ ଲୀନ ହେଲେ ଓଡ଼ିଆ ସିନେଜଗତର ଚିରସବୁଜ ଅଭିନେତା ଉତ୍ତମ ମହାନ୍ତି। ଭୁବନେଶ୍ୱର ସ୍ଥିତ ସତ୍ୟନଗର ସ୍ମଶାନରେ ବାପାଙ୍କୁ ମୁଖାଗ୍ନି ଦେଇ ଅନ୍ତିମ ବିଦାୟ ଦେଲେ ପୁଅ ବାବୁଶାନ୍। କାନ୍ଦ ବୋବାଳିରେ ଫାଟି ପଡୁଥିଲା ପୁରା ଶ୍ମଶାନ ପରିବେଶ। ସତ୍ୟନଗର ମଶାଣି ଜନସମୁଦ୍ର ପାଲଟିଥିବା ବେଳେ ବରିଷ୍ଠ କଳାକାରଙ୍କଠାରୁ ଆରମ୍ଭ କରି ନବାଗତ ଯାଏ ସମସ୍ତଙ୍କ ଅଶ୍ରୁ ଆଜି ପ୍ରିୟ ଅଭିନେତାଙ୍କୁ ଶେଷ ବିଦାୟ ଜଣାଇଥିଲା। ଶୋକସନ୍ତପ୍ତ ପରିବାର ଓ ପ୍ରଶଂସକ ଉତ୍ତମଙ୍କୁ ଶେଷ ବିଦାୟ ଦେଇଛନ୍ତି। ଭୁବନେଶ୍ୱର ସତ୍ୟନଗର ଶ୍ମଶାନରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଉତ୍ତମଙ୍କ ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। ଆଉ ଫେରିବେନି ସରପଞ୍ଚ ବାବୁ। ଚିରନିଦ୍ରାରେ ଶୋଇଗଲା 90 ଦଶକର ଦଣ୍ଡାବାଳୁଙ୍ଗା। ଆଜି ନୀରବି ଯାଇଛି ପୁରା ପରିବେଶ। ଓଡ଼ିଆ ସିନେମାରେ ଉତ୍ତମ ଥିଲେ ଏକମାତ୍ର ନାୟକ, ଯେ କିମ୍ବଦନ୍ତୀ ଆଧାରିତ ଫିଲ୍ମ କରିପାରିଥିଲେ। ନିଜ ଅଭିନୀତ ଫିଲ୍ମରେ ଲକ୍ଷ ଲକ୍ଷ ଦର୍ଶକଙ୍କୁ ମତୁଆଲା କରୁଥିବା ସେହି ମହାନ କଳାକାରଙ୍କୁ ଝୁରୁଛି ଗାଁ ମାଟି, ଝୁରୁଛନ୍ତି ସହପାଠୀ, ଆଉ ତାଙ୍କ ସହ ଏକାଧିକ ଫିଲ୍ମରେ କାମ କରିଥିବା ସହକର୍ମୀ। 1977ରେ ଅଭିମାନ ଫିଲ୍ମରୁ ନିଜ କ୍ୟାରିୟର ଆରମ୍ଭ କରିଥିବା ଉତ୍ତମ ତାଙ୍କ ଜୀବନ କାଳରେ 130ରୁ ଅଧିକ ଓଡ଼ିଆ ଫିଲ୍ମ ସହ 30ଟି ବଙ୍ଗଳା ଫିଲ୍ମରେ ଅଭିନୟ କରି ନିଜ ଅଭିନୟର ଛାପ ଛାଡ଼ି ଯାଇଛନ୍ତି। ତାଙ୍କର ଶ୍ରେଷ୍ଠ ଅଭିନୟ ପାଇଁ ମିଳିଛି ଅନେକ ପୁରସ୍କାର ଓ ସମ୍ମାନ। ରାଜ୍ୟ ଚଳଚ୍ଚିତ୍ର ସମ୍ମାନଠାରୁ ଆରମ୍ଭ କରି ଓଡ଼ିଶା ଲିଜେଣ୍ଡ ଆୱାର୍ଡ, ଜୟଦେବ ପୁରସ୍କାର ସହ ଏକାଧିକ ସମ୍ମାନ ପାଇଥିଲେ ସେ। ନିଜ ଅଭିନୟର ଯାଦୁରେ ସେ ସମସ୍ତ ଦର୍ଶକଙ୍କୁ ବାନ୍ଧି ରଖୁଥିଲେ। କପାଳ ଲିଖନ, ଲକ୍ଷ୍ମଣ ରେଖା, ଭୀଷ୍ମ ପ୍ରତିଜ୍ଞା, କନ୍ୟାଦାନ, ଉଦଣ୍ଡି ସୀତା, ଚୌଜାର ମୁଲକଦାର ଏମିତି ଆହୁରି ଅନେକ ଓଡ଼ିଆ ଫିଲ୍ମରେ ନିଜର ଅଭିନୟର ଯାଦୁ ଦେଖାଇଥିଲେ ଉତ୍ତମ। ହିନ୍ଦୀ ଓ ବଙ୍ଗଳା ଫିଲ୍ମରେ ମଧ୍ୟ ସେ ନିଜର ପରାକାଷ୍ଠା ଦେଖାଇବାରେ ସଫଳ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।